ଜନସଂଖ୍ୟା ସଙ୍କଟରେ ଚୀନ, ସର୍ବନିମ୍ନ ତଳକୁ ଖସିବ ବିବାହ ସଂଖ୍ୟା, ବେକାରୀ, ଦରଦାମ ବୃଦ୍ଧି ବଡ଼ କାରଣ। ଏକଦା ସର୍ବାଧିକ ଜନବହୁଳ ଦେଶ ଥିଲା ଚୀନ, ଏବେ ଜନସାଂଖ୍ୟିକ ସଙ୍କଟରେ ଛନ୍ଦି ହୋଇପଡ଼ିଛି। ଜନସଂଖ୍ୟା ବୃଦ୍ଧି ହାର ରେକର୍ଡ ମାତ୍ରାରେ ଧୀମା ପଡ଼ିଛି। ଏହାର ସିଧାସଳଖ ପ୍ରଭାବ ଦେଶର ଅର୍ଥ ବ୍ୟବସ୍ଥା ଉପରେ ପଡ଼ିଛି। ଆଗକୁ ସାଂଘାତିକ ସମସ୍ୟାର ସମ୍ମୁଖୀନ ହେବ ଚୀନ। ଏହି ସଙ୍କଟ ପାଇଁ ସବୁଠୁ ବଡ଼ କାରଣ ସାଜିଛି ବିବାହକୁ ଡ଼ରୁଛନ୍ତି ଯୁବପିଢି। ବେକାରୀ, ଦରଦାମ ବୃଦ୍ଧି, ଜଟିଳ ଛାଡ଼ପତ୍ର ନିୟମ ଓ କାମଚାପ ଭାଙ୍ଗିଦେଇଛି ସେମାନଙ୍କ ମନୋବଳ। ଦେଶରେ ବିବାହ ଖର୍ଚ୍ଚ ଆକାଶ ଛୁଆଁ। ବିବାହ ପରେ ଘର କିଣିବା, ପିଲାଙ୍କ ଲାଳନ ପାଳନ କରିବା ମୁସ୍କିଲ ହୋଇପଡ଼ିଛି। ରିପୋର୍ଟ ମୁତାବକ ଚୀନରେ ନୂଆ ବିବାହ ସଂଖ୍ୟା ସର୍ବନିମ୍ନ ସ୍ତରକୁ ଖସିବାକୁ ଯାଉଛି। ଚଳିତ ବର୍ଷ ପ୍ରଥମ ତ୍ରୈମାସରେ ପ୍ରାୟ 47.4 ଲକ୍ଷ ନବଦମ୍ପତି ବିବାହ ପଞ୍ଜୀକରଣ କରାଇଥିଲେ, ଯାହାକି ଗତବର୍ଷ ତୁଳନାରେ 16.6% କମ୍। 2023 ବର୍ଷର ପ୍ରଥମ 3 ମାସରେ 56.9 ଲକ୍ଷ ନବଦମ୍ପତି ବିବାହ ପଞ୍ଜୀକରଣ କରାଇଥିଲେ। ଚୀନର ସିଭିଲ ଆଫେୟାର ମନ୍ତ୍ରାଳୟ ଅନୁସାରେ 2022ରେ ମୋଟ 1.16 କୋଟି ଲୋକ ବିବାହ କରିଥିଲେ। 2021 ତୁଳନାରେ ଏହା 7 ଲକ୍ଷ କମ୍ ଥିଲା। 2013ର 2.39 କୋଟି ତୁଳନାରେ ଏହା ପ୍ରାୟ ଅଧା ରହିଥିଲା। ବିବାହରେ ଏଭଳି ଅହେତୁକ ହ୍ରାସ ଯୋଗୁଁ କମୁଛି ଜନ୍ମହାର। ଏହା ଦେଶର ଶ୍ରମ ଶକ୍ତି ଉପରେ ପକାଉଛି ସିଧାସଳଖ ପ୍ରଭାବ। ଦେଶର ଶକ୍ତିଶାଳୀ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଏହା ବଡ଼ ସମସ୍ୟା ପାଲଟିଛି। ଯୁବବର୍ଗ ତୁଳନାରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବାରୁ ଆଗକୁ ଶ୍ରମ ସଙ୍କଟର ସମ୍ମୁଖୀନ ହେବ ଚୀନ। ସରକାର ବିବାହକୁ ପ୍ରୋତ୍ସାହନ ଦେବା ପାଇଁ ଏକାଧିକ ପଦକ୍ଷେପ ନେଇଛନ୍ତି। ବିବାହ ଓ ପିଲା ଜନ୍ମ କରିବା ଲାଗି ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ଲାଗି ଆର୍ଥିକ ସହାୟତା ଓ ପ୍ରଚାର କରାଯାଉଛି। ଅତ୍ୟଧିକ ବେକାରୀ ସମସ୍ୟା ସହ ଜୀବନଯାପନ ଖର୍ଚ୍ଚ ବୃଦ୍ଧି ସେମାନଙ୍କର ମେରୁଦଣ୍ଡ ଭାଙ୍ଗିଦେଇଛି। ଏଭଳି ସମସ୍ୟା ମଧ୍ୟରେ ଅଧିକାଂଶ ଯୁବପିଢ଼ି ସେମାନଙ୍କ ବିବାହ ଏବଂ ପିଲା ଜନ୍ମକୁ ସ୍ଥଗିତ ରଖିଥିବା ବେଳେ ଆଉ କିଛି ଯୁବକ ଯୁବତୀ ଆଦୌ ବିବାହ ନ କରିବାକୁ ନିଷ୍ପତ୍ତି ନେଉଛନ୍ତି। ବିଶେଷଜ୍ଞଙ୍କ ଅନୁଯାୟୀ ପୂର୍ବରୁ ଜନସଂଖ୍ୟା ନିୟନ୍ତ୍ରଣ ଲାଗି ସରକାର ଯେଉଁ ନୀତି ଆଣିଥିଲେ, ତାହା ଯୋଗୁଁ ବହୁ କମ୍ ସଂଖ୍ୟକ ଲୋକ ବିବାହ ଉପଯୋଗୀ ହେଉଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ବାହା ହେବାକୁ ଭୟ କରୁଥିବାରୁ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଚୀନ ସରକାର 2015ରେ ଏକକ ସନ୍ତାନ ନୀତିରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ଦମ୍ପତିଙ୍କୁ ଦୁଇଟି ସନ୍ତାନ ଜନ୍ମ ଲାଗି ଅନୁମତି ଦେଇଥିଲେ। 2021ରେ ଏହା 3କୁ ବଢ଼ିଥିଲା। ହେଲେ ଉଭୟ ବିବାହ ଏବଂ ଜନ୍ମହାର ଲଗାତାର ଭାବେ ତଳମୁହାଁ ହୋଇ ଚାଲିଛି। ସରକାରଙ୍କ ତମାମ ଚେଷ୍ଟା ସତ୍ତ୍ୱେ ବିବାହ ପାଇଁ ଯୁବପିଢ଼ି ରାଜି ନ ହେବା ପଛରେ ଆଉ କିଛି କାରଣ ମଧ୍ୟ ଦାୟୀ ରହିଛି। ଏବେ ଦେଶର ଅଧିକାଂଶ ଯୁବବର୍ଗର ମହିଳା ଉଚ୍ଚ ଶିକ୍ଷିତ ହେବା ସହ ଆର୍ଥିକ ଦିଗରୁ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏହାଯୋଗୁଁ ସେମାନଙ୍କ ବିବାହ ମାନସିକତା ବଦଳିଯାଇଛି। ଏହାଛଡ଼ା 2021 ଜାନୁଆରୀରେ ଚୀନରେ ଛାଡ଼ପତ୍ର ପାଇଁ 30 ଦିନର କୁଲିଂ ଅଫ୍ ପିରିୟଡର ବ୍ୟବସ୍ଥା ହୋଇଥିଲା। ଏହାଦ୍ୱାରା ଛାଡ଼ପତ୍ର ହାର କମିଥିଲା। ଲୋକମାନେ ଏହାକୁ ନକାରାତ୍ମକ ଭାବେ ଗ୍ରହଣ କରିଥିଲେ। ସ୍ୱାଧୀନତା କ୍ଷୁଣ୍ଣ ହେଉଥିବା ଲୋକେ ଭାବିଥିଲେ। ଛାଡ଼ପତ୍ର ନେବା ସହଜ ନଥିବାରୁ ଲୋକେ ବିବାହ କରିବାକୁ ଡରିଥିଲେ। ତେଣୁ ବର୍ତ୍ତମାନ ଏହି ସମସ୍ୟା ବଢ଼ିବାରେ ଲାଗିଛି। Bureau report, Pramey News digital.